ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ସମସ୍ତ ନମ୍ବର ପାଇଁ ମାସେ ପର୍ଯ୍ୟନ୍ତ ବଢ଼ିଲା ସମୟ ସୀମା। ହାଇକୋର୍ଟରେ ସତ୍ୟପାଠ ପରେ ଅବଧି ବଢ଼ାଇଲା ପରିବହନ ବିଭାଗ। ଗାଡ଼ିର ଶେଷ ନମ୍ବର 1234 ପାଇଁ ଆଜି ଥିଲା ଡେଡଲାଇନ୍। ଏଆଇସିସି ମୁଖ୍ୟାଳୟରେ ନାମାଙ୍କନ ଦାଖଲ କଲେ ଶଶି ଥରୁର ଓ ମଲ୍ଲିକାର୍ଜୁନ ଖଡ଼ଗେ। ଥରୁର ଓ ଖଡ଼ଗେଙ୍କ ମଧ୍ୟରେ ଟକ୍କର। ମଲ୍ଲିକାର୍ଜୁନଙ୍କ ପଛରେ ଗାନ୍ଧୀ ପରିବାର ସମର୍ଥନ ରହୁଥିବାରୁ ସେ ହୋଇପାରନ୍ତି କଂଗ୍ରେସର ନୂଆ ମୁଖିଆ। ଜନତା ମଇଦାନରେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା 7ଟି ମୋର୍ଚ୍ଚାର ଜିଲ୍ଲା କମିଟି ସଦସ୍ୟଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। ତିହିଡ଼ି ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପରିବାରକୁ ଜଣାଇଲେ ସମବେଦନା। ସେପଟେ ବିଜେଡି ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନରେ ଭର୍ଚୁଆଲରେ କର୍ମୀଙ୍କୁ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ। ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ଯଶବନ୍ତ ସିଂ। ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମର ନିଷ୍ପତ୍ତି। ଓଡ଼ିଶା ସହ 3 ରାଜ୍ୟର ହାଇକୋର୍ଟରେ ନିଯୁକ୍ତ ହେଲେ ନୂଆ ମୁଖ୍ୟ ବିଚାରପତି। କୋର୍ଟଙ୍କ ରାୟ ପରେ ବିଧାୟକ ପଦ ହରାଇ ପାରନ୍ତି ମହମ୍ମଦ ମୋକିମ। 2013 ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ 2 ବର୍ଷରୁ ଅଧିକ ଜେଲ୍ ଦଣ୍ଡାଦେଶ ପାଇବେ, ପଦ ହରାଇବେ ବିଧାୟକ ସାଂସଦ। ମୋକିମଙ୍କୁ 3 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କଟକ ଭିଜିଲାନ୍ସ କୋର୍ଟ। ପୁଣି 50 ବିପିଏସ୍ ରେପୋ ରେଟ୍ ବଢ଼ାଇଲା ଆରବିଆଇ। ରେପୋ ରେଟ୍ ବଢ଼ିବା ପରେ 5.9 ପ୍ରତିଶତକୁ ଛୁଇଁଲା ସୁଧ ହାର। ଗତ ମେ ମାସରୁ ଲଗାତାର 4 ଥର ବଢ଼ିଲାଣି ଏହି ହାର।